ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଏଜୁକେସନାଲ ଚ୍ୟାନେଲ୍ ନଲେଜ ଗୁରୁ, Teach with Trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯାହା ବି ପଢ଼ୁଛେ ଏଇଟା ମ୍ୟାଥ୍ ସବୁ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଓଡ଼ିଶାର ଯେଉଁ ଆର୍ଆଇ ଅମିନର ଏକ୍ଜାମ୍ ହେବାକୁ ଅଛି ଆଗକୁ, ସେଥିରେ ତ ନିଶ୍ଚିତ ଭାବରେ 100% ଆପଣଙ୍କୁ ସହାୟକ ହେବ। ତ ମ୍ୟାଥ୍ ସହିତ ଆମେ ରିଜନିଂ କିମ୍ବା ଜିକେ ବି କରାଯାଉଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ପ୍ଲେଲିଷ୍ଟକୁ ଯାଇ ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ମ୍ୟାଥର ଆମର LCM ଏବଂ HCF, ଗସାଗୁ ଲସାଗୁ ଯାହା ଅଛି ତାହା ସରିଯାଇଛି। ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାର୍ଟଟିକୁ ଆରମ୍ଭ କରୁଛୁ। ଏହାର ମଧ୍ୟ ଆଗରୁ ଗୋଟେ ପାର୍ଟ ସରିଛି, ଏଇଟା ହେବ 2 ନମ୍ବର ପାର୍ଟ। ତ ଆଗରୁ ଯେଉଁମାନେ ଦେଖିନାହାନ୍ତି, ତାକୁ ମଧ୍ୟ ସେମାନେ ଦେଖିନିଅନ୍ତୁ, କାହିଁକିନା ସବୁ କୋଶ୍ଚିନ୍ ସହିତ ରିଲେଟେଡ୍ ରହିଥାଏ। ତ ସବୁ କୋଶ୍ଚିନ୍କୁ ଦେଖିଲେ ହିଁ ଆପଣ ବୁଝିପାରିବେ। ତ ଆଜିର ଏ ପାର୍ଟଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ ନମ୍ବର ରହିଛି ମୂଲଧନ। ସେଇ ମୂଲଧନ କେତେ ହେବ, ସେଇ ମୂଲଧନ କା ପତା ଲଗାଏ। ସେ ମୂଲଧନ କେତେ ହେବ ଯାର ସାଧାରଣ ବ୍ୟାଜ 8% ଏବଂ ବାର୍ଷିକ ଦରରେ ଆଉ ଟାଇମ୍ ଦେଇଛି 9 ମହିନା, 1000 ହେଇଯିବ। 8% ଦରରେ 9 ମାସ ପାଇଁ 1000 ଟଙ୍କା ହେଇଯିବ। ଯେଉଁ 1000 ଟଙ୍କା ଦେଇଛି, ଏଇଟା କ'ଣ କେଉଁମାନେ କହିବା ପାଇଁ? ଯେଉଁ 1000 ଟଙ୍କା ଦେଇଛି, ଏଇଟା ହେଲା ଆମର ଆମାଉଣ୍ଟ, ଯାହାକୁ ଆମେ ସମୂଳ ସୁଧ କହିଥାଉ। ଏଇଟା ହେଲା ଆମର ସମୂଳ ସୁଧ। ଆଉ ସମୂଳ ସୁଧ କ'ଣ କ'ଣ ହେଇକି ହେଇଥାଏ? ସୁଧ ପ୍ଲସ୍ ମୂଳଧନ। ସୁଧ ଏବଂ ମୂଳଧନ ମିଶିକି ସମୂଳ ସୁଧ। ଯେଉଁଥିରେ ମୂଳଧନ ଯେତେ ନେଇଥିବ ସେତେ ତ ଫେରାଇବ, ତା ପ୍ଲସ୍ ଯେଉଁ ଇଣ୍ଟରେଷ୍ଟ ସେଟାକୁ ବି ଯାହା ଦେବ, ମାନେ ଟୋଟାଲ ପଇସା ଯେ ଯାହା ଦେବ ତାକୁ ଆମର ସମୂଳ ସୁଧ ହେଇଥାଏ। ତ ଏମିତି କେତେ ଟଙ୍କା ଦିଆଯିବ ଯାହାକି 8%ରେ 9 ମାସ ପରେ 1000 ହେଇଯିବ? ଆମର ଏଟାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 9 ମାସ। ଆପଣ ସବୁବେଳେ ସିମ୍ପଲ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବାହାର କଲାବେଳେ ସବୁବେଳେ ଇୟର୍ସଲି ନେବେ ଟାଇମକୁ। ଯେହେତୁ ଏଟା ମାସ ଦେଇଛି, ଆମେ ମାସକୁ ଇୟରରେ ପରିବର୍ତ୍ତନ କରିବା। ତ 9 ମାସରେ ଦେଇଛି, ତ ଟୋଟାଲ ମାସକୁ ଡିଭାଇଡେড କରିଦେବା। 12 ମାସ ହେଇଥାଏ, ତ 3ରେ କଟିଲେ 3 3 9, 3 4 12, 3 ବିଭକ୍ତକ 4 ଇୟର୍ସ। ଆମର ସବୁବେଳେ ଇୟରଲି ନେବେ, ଠିକ। ଏବେ ଆମେ ବାହାର କରିବା। ଆଗରୁ ମୁଁ ଏପରି ସେ ନମ୍ବର କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କୁ ମୂଳଧନ ବାହାର କରିବା ପାଇଁ କ'ଣ କ'ଣ ଦରକାର? ଟାଇମ୍ ଦରକାର, ରେଟ୍ ଦରକାର ଆଉ ସିମ୍ପଲ ଇଣ୍ଟରେଷ୍ଟ ଦରକାର। ତ ସିମ୍ପଲ ଇଣ୍ଟରେଷ୍ଟ କିପରି ବାହାର କରିବା? 8% ଦରରେ 3 ବିଭକ୍ତକ 4 ଇୟର୍ସ କାଟିଦେବା, 4 ଦୁଣେ 8, 6 ବିଭକ୍ତକ 100। ଆଉ 6 ବିଭକ୍ତକ 100 ଆହୁରି କଟିପାରିବ, କିନ୍ତୁ ଯେହେତୁ 100 ଆସିଲା ଆମ ପାଇଁ ଇଜି ହେଇଥାଏ, କାହିଁକି ନା ମୂଳଧନକୁ ଆମେ ସବୁବେଳେ 100 ନେଇଥାଉ, 100% ନେଇଥାଉ। ତ 100% ଆପେ ଆପେ ଆସିଯାଇଛି, ତ ଆଉ କାଟିବାର ଆବଶ୍ୟକତା ନାହିଁ, ନହେଲେ ଆଉ ବି କଟାଯାଇ ପାରିଥାନ୍ତା। ତ 6 ଯେଉଁ ଆସିଲା ସେଇଟା କ'ଣ ହେଲା? ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟ ଆଉ ଏଇଟା ହେଲା ପ୍ରିନ୍ସିପାଲ, ଯେଉଁ ମୂଳଧନ ଆମେ କହିଥାଉ। ଆଉ ସମୂଳ ସୁଧ ଏଥିରେ କେତେ ହେବ? ଆମାଉଣ୍ଟ ବା ସମୂଳ ସୁଧ କହିଥିଲି, ମୂଳଧନ ପ୍ଲସ୍ ସୁଧ ମିଶିକି ସମୂଳ ସୁଧ ହେଇଥାଏ। ତ 106 ଆମର ସମୂଳ ସୁଧ, କିନ୍ତୁ ପ୍ରଶ୍ନରେ ଦେଇଛି 1000 ହେବ। ତ 106କୁ ଆମେ 1000 ସହିତ ସମାନ କରିବା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯାହା ବି ନମ୍ବର ଅଛି ଗଣିତର ସବୁ ଆପଣଙ୍କୁ ଏ ରେସିଓରେ ହିଁ ବାହାର କରିବାକୁ ପଡ଼ିବ, କାହିଁକି ନା ଆମର ସୂତ୍ର ଯେଉଁ ଅଛି ସେ ସୂତ୍ରରେ ବାହାର କଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିଥାଏ। ତ ରେସିଓରେ ଯାହା ବି ନମ୍ବର ଅଛି, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପାଇପ୍ର ଟାଇମ୍, ଡିଷ୍ଟାନ୍ସ, ଏଇ ରେସିଓରେ ହିଁ ବାହାର କରିବା କମ୍ କାଲକୁଲେସନରେ ଏବଂ ଶୀଘ୍ର ଆମେ ସବୁ ନମ୍ବରକୁ ସଲ୍ଭ କରିଦେବା। ତ ସବୁ ନମ୍ବର ହିଁ ରେସିଓରେ ହେବ ଆଉ ବହୁତ କ୍ୱିକଲି ହେବ, ଯାହାକି ଆପଣଙ୍କୁ ଏକ୍ଜାମ ପାଇଁ ସହାୟକ। ତ 106 ରେସିଓ ପ୍ରଶ୍ନ ଅନୁସାରେ 1000 ଦେଇଛି, ତ 1 ସମାନ 1000 ବିଭକ୍ତକ 106। ଆମକୁ କ'ଣ ମାଗିଛି? ମୂଳଧନ ମାଗିଛି। ମୂଳଧନକୁ 1000, 1000 ସମାନ 100 ସମାନ 100ରେ ଗୁଣନ କରିଦେବା। ତ ଏଟାକୁ ଆପଣ କାଲକୁଲେସନ୍ କରିବେ, କାଲକୁଲେସନ୍ ତ ସମସ୍ତେ କରିପାରୁଥିବେ। ତାକୁ କାଟିଲା ପରେ ଆପଣଙ୍କୁ 943.40, ଲଗଭଗ 943 ଯିବ ପଏଣ୍ଟ 40। ତ ଏଇଟା ହେବ ଆମର ଆନ୍ସର 943.40। ଏଟା ହରଣ କରିଦେବେ, ଆରାମସେ ସମସ୍ତେ ଜାଣିପାରିବେ। ଠିକ, ଆମର 2 ନମ୍ବର ଦେଖନ୍ତୁ। 2 ନମ୍ବର କ'ଣ କହିଛି ଯେ ଏକ ରାଶି ସମାନ ସାଧାରଣ ବ୍ୟାଜ, ଗୋଟିଏ ରାଶି ବା ମୂଳଧନ ସମାନ ସାଧାରଣ ବ୍ୟାଜ, ସିମ୍ପଲ ଇଣ୍ଟରେଷ୍ଟ ସମାନ ଅଛି। 5 ବର୍ଷରେ 457 ଏବଂ 10 ବର୍ଷରେ 574 ହେଇଯିବ। ତ ସେ ମୂଳଧନଟି କେତେ? ସାଧାରଣ ବ୍ୟାଜ ସମାନ ଅଛି, ମୂଳଧନ ସମାନ ଅଛି। ତ 5 ବର୍ଷରେ କେତେ ହେଉଛି? 457 ଟଙ୍କା ହେଇଯାଉଛି, ଆଉ 10 ବର୍ଷରେ ହେଇଯାଉଛି 574। ଏଇଟା ହେଇଯାଉଛି, ଅର୍ଥାତ୍ ଏଥିରେ ମୂଳଧନ ପ୍ଲସ୍ ସୁଧ ମିଶିକି ଅଛି। ମାନେ 5 ବର୍ଷ ପାଇଁ ଆପଣ ଜଣକୁ ପଇସା ଦେଲେ ସେ ଆପଣଙ୍କୁ ଇଣ୍ଟରେଷ୍ଟ ବି ଦେବ ନା, ଇଣ୍ଟରେଷ୍ଟ ସହିତ ସେ ଆପଣଙ୍କୁ 457 ଟଙ୍କା ଫେରାଉଛି। ଆଉ ଜଣକୁ 10 ବର୍ଷ ପାଇଁ ଦେଲେ ସେ 574 ଟଙ୍କା ଫେରାଉଛି। ଏଥିରେ ସମାନ ଇଣ୍ଟରେଷ୍ଟ ସମାନ ଅଛି ଆଉ ମୂଳଧନ ବି ସମାନ ଅଛି। ତ ସେ ମୂଳଧନଟା କେତେ ଆପଣଙ୍କୁ ପ୍ରଶ୍ନ ପଚାରିଛି। ତ ଏ ଯେଉଁ 5 ବର୍ଷରେ 457, 10 ବର୍ଷରେ 574, ତ 5 ବର୍ଷରେ ଯଦି ପାଇଁ କେତେ ଟଙ୍କା ଅଧିକା ଦେବାକୁ ପଡ଼ିଲା ଜଣକୁ? 117 ଟଙ୍କା। 574ରୁ 457କୁ ମାଇନସ୍ କରିଦେଲେ ଆପଣଙ୍କୁ 117 ଟଙ୍କା, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେବ। ତ 5 ବର୍ଷ ପାଇଁ ଜଣେ ଅଧିକା ନେଉଛି, 117 ଟଙ୍କା ଅଧିକା ଦେବାକୁ ପଡ଼ିଲା। ମୂଳଧନ ତ ସମାନ ଥାଏ, ବଦଳନି। ତ 117 ଟଙ୍କା ଯେଉଁ ଅଧିକା ହେଲା ସେଟା କ'ଣ? ସେଟା ହେଲା ସିମ୍ପଲ ଇଣ୍ଟରେଷ୍ଟ। ମାନେ ସେ ଇଣ୍ଟରେଷ୍ଟ ଅଧିକା ଦେଇଛି, 5 ବର୍ଷରେ 117 ଟଙ୍କା ଇଣ୍ଟରେଷ୍ଟ ଅଧିକା ଦେଇଛି। ତ ନା ଆପଣ ବାହାର କରିବାର ଅଛି ମୂଳଧନ। ମୂଳଧନ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ଏଥିରେ ଡାଇରେକ୍ଟ ବାହାରି ପାରିବ। ଦେଖନ୍ତୁ, 5 ବର୍ଷରେ ସେ 457 ଟଙ୍କା ଯେଉଁ ଦେଇଛି, ଏଇଟା ସିମ୍ପଲ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ, ଅର୍ଥାତ୍ ମୂଳଧନ ମିଶିକି ଅଛି। ଆଉ 5 ବର୍ଷରେ କେବଳ ସିମ୍ପଲ ଇଣ୍ଟରେଷ୍ଟ 117 ଟଙ୍କା ପଡ଼ିଥାଏ। ତ ମୂଳଧନ ପାଇଁ ଆପଣ କ'ଣ କରିବେ? ଏଥିରୁ ସିମ୍ପଲ ଇଣ୍ଟରେଷ୍ଟକୁ କାଟିଦେବେ, କେତେ ହେବ? 0 4 340। ଏଇଟା ହେବ ଆମର ପ୍ରିନ୍ସିପାଲ ବା ମୂଳଧନ। ଓକେ, 340, ବୁଝିପାରିଲେ କି ନାହିଁ? 5 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ଏତେ, 5 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେବଳ 117 ଟଙ୍କା। ତ ଏଠିରୁ କାଟିଦେଲେ ଆପଣ ବାହାରିଗଲା। ଠିକ, ତାପରେ 3 ନମ୍ବର ଯିବା। ଦେଖ, କୌଣସି ଗୋଟେ ଧନରାଶି, ଧନରାଶି ଅର୍ଥ ପ୍ରିନ୍ସିପାଲ ମୂଳଧନ, 8% ଦରରେ 5 ବର୍ଷ 6 ବର୍ଷ ପାଇଁ 1120 ଟଙ୍କା ହୋଇଯାଏ ଏବଂ 1184 ଟଙ୍କା ହେଇଯାଏ। ତ ମୂଳଧନ କେତେ? ତ 8%ରେ 5 ବର୍ଷ ପାଇଁ, 8%ରେ 5 ବର୍ଷ ପାଇଁ ଦେଲେ 40 ରେସିଓ ହେଉଛି, ଯାହାକି ଆପଣଙ୍କୁ 1120 ଟଙ୍କା, ଟଙ୍କା ହିସାବରେ 1120 ହେଉଛି। ଏବଂ ସେଇ 8%ରେ 6 ବର୍ଷ ପାଇଁ ଦେଲେ 48 ରେସିଓ ହେବା କଥା। ସେ 48 ରେସିଓକୁ ପ୍ରଶ୍ନରେ କେତେ ଦେଇଛି? 1184 ଟଙ୍କା ଦେଇଛି। ତ ଯେଉଁ 8%, 40 ଆଉ 48, 8%ର ଡିଫରେନ୍ସରେ ଆପଣଙ୍କୁ 64 ଟଙ୍କାଟା, 8 ରେସିଓ ଅର୍ଥାତ୍ 64 ଟଙ୍କା। ମୂଳଧନ ମାଗିଛି, 100 ରେସିଓ ଅର୍ଥାତ୍ 8 ଡିଭାଇଡେড କରିଦେବା ଆଉ 100 ଗୁଣନ କରିଦେବା, 8 ଅଷ୍ଟା 64, 800 ଟଙ୍କା ଆପଣଙ୍କୁ ମୂଳଧନ ପାଇବ। ଅପସନ୍ ନମ୍ବର ସି। କେତେ ଇଜି ୱେରେ ଏଟାକୁ ଆପଣ ଯଦି ସୂତ୍ରରେ କରିବେ, ପ୍ରଥମେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବେ ଆମର ସୂତ୍ର ଅନୁସାରେ ଯେ କ'ଣ PTR upon 100 ବାହାର କରିବେ, ତେଣୁ ଆଉ ଗୋଟେ ବାହାର କରିବେ, ତାକୁ ସେଟାକୁ ଯୋଡ଼ିବେ, ବହୁତ ଟାଇମ୍ ଲାଗିବ। ଆପଣ ସବୁବେଳେ ରେସିଓରେ ହିଁ ସବୁ ନମ୍ବର କରିବା, ଯାହାକି ଏକ୍ଜାମ ପାଇଁ ଆପଣଙ୍କୁ ଜରୁରୀ। ଆଉ ଏମିତି କଲେ ହିଁ ଆପଣଙ୍କୁ ସବୁ ନମ୍ବର ଆଟେଣ୍ଡ କରିପାରିବ। ଠିକ୍, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ କ'ଣ କରିଦିଅନ୍ତୁ? ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ସହାୟକ ହେବ ଏବଂ ମୋତେ ମଧ୍ୟ ଇଣ୍ଟରେଷ୍ଟ ଲାଗିବ। ତାପରେ ଆମେ ଆସିବା 4 ନମ୍ବର। କ'ଣ କହିଛି?
5000 ଟଙ୍କାରେ 12%ରେ 3 ବର୍ଷ ପାଇଁ ସାଧାରଣ ବ୍ୟାଜ ଏବଂ ଚକ୍ରବୃଦ୍ଧି ବ୍ୟାଜ ରାଶିର ଅନ୍ତର କେତେ? ଦେଖନ୍ତୁ, ଏଟା ଆସିଲା ଚକ୍ରବୃଦ୍ଧି ବ୍ୟାଜ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ବ୍ୟାଜ। ଚକ୍ରବୃଦ୍ଧି ବ୍ୟାଜର ଅଲଗା ଅଲଗା ନମ୍ବରରେ ଅଲଗା ଅଲଗା ଟ୍ରିକ୍ ଆପଣଙ୍କୁ କରିବାକୁ ପଡ଼ିଥାଏ ନମ୍ବର ଅନୁଯାୟୀ। ତ କେଉଁ ନମ୍ବରରେ କେଉଁ ପ୍ରକାର ଟ୍ରିକ୍ ଲାଗିବ, ଆପଣ ଧ୍ୟାନ ଦେଇ ଦେଖିବେ, ମୁଁ ଆପଣଙ୍କୁ ବତାଉଛି। ଏଇ ନମ୍ବର ଯଦି ଦେଇଥିବ ଯେ 5000 ଟଙ୍କା 12% 3 ବର୍ଷ ପାଇଁ ସାଧାରଣ ବାଦ ଏବଂ ଚକ୍ରବୃଦ୍ଧି ବ୍ୟାଜ ମଧ୍ୟରେ ସମ୍ପର୍କ ବା ଅନ୍ତର କେତେ, ତ ଆପଣଙ୍କୁ ଏମିତି ବାହାର କରିବେ। ଦେଖନ୍ତୁ, ସର୍ଟ ୱେରେ, ସୂତ୍ରରେ କହିଲେ ବହୁତ ଟାଇମ୍ ଲାଗିବ। 5000 ଟଙ୍କା, 5000 12%, ଓକେ, 12%ରେ ବାହାର କରିବେ। ପ୍ରଥମେ 5000 ଟଙ୍କାକୁ 12%ରେ କେତେ ଟଙ୍କା ଦେବ ସେ? ତ ଶୂନ ଶୂନ କଟିଗଲା, 12 ଗୁଣନ 50, 600 ଟଙ୍କା ହେଲା। ଯେତେ ବାହାରିବ ସେତେର ପୁଣି 12%। କଟିଗଲା 6, 1272 ଟଙ୍କା। 72 ହେଲା, 72 ପୁଣି 12%, 72 12% କଲେ କେତେ ହେବ? 72 ଗୁଣ 12 ଯଦି କରିଦେବା, 12 ଦୁଣେ 24, ଆମର ହେଇଯିବ 864। ବିଭକ୍ତକ ତଳରେ 100 ଅଛି। ଯଦି ନ କଟୁଥିବ ଏମିତି ନେବ, କାହିଁକିନା ପଏଣ୍ଟ ଏଥିରେ ପଡ଼ିବାର ଅଛି। ତ ପଏଣ୍ଟ ହେଲେ 8.64। ଏଟା ତ ପରସେଣ୍ଟ ହିସାବରେ ବାହାରିଗଲା, କିନ୍ତୁ 3 ବର୍ଷ ଦେଇଥିଲା, ତେଣୁକରି ତିନି ଥର ନେଲା। 2 ବର୍ଷ ନେଇଥିଲେ ଦୁଇ ଥର ନେଇଥାନ୍ତା। ଆଉ ଗୋଟେ ଆମର ବର୍ଷ ଅନୁସାରେ 3 ବର୍ଷ ଦେଇଥିଲେ ତିନି ଥର ତ ନେବା, ପୁଣି ତିନି ତିନି ଗୁଣନ କରିବା ପ୍ରଥମ ଦୁଇଥିରେ ଏବଂ ଶେଷରେ କେବଳ ୱାନ୍ ଗୁଣନ କରିବା। ସେମିତି 2 ବର୍ଷ ନେଇଥିଲେ ଦୁଇ ଥର ନେଇଥାନ୍ତା ଏବଂ ପ୍ରଥମରେ ଦୁଇ ଗୁଣନ କରିଥାନ୍ତା, ଶେଷ ବାଲା ସବୁବେଳେ ୱାନ୍ ଗୁଣନ କରିବା। ତ ଏଥିରେ ତିନି ଗୁଣନ କଲେ ପ୍ରଥମେ ଯେଉଁମାନେ କରୁଥିବ ସେମାନଙ୍କୁ ଲମ୍ବା ଲାଗୁଥିବ, ବହୁତ ଲଙ୍ଗ ମେଥଡ଼ ଭଳିଆ ଲାଗୁଥିବ, କିନ୍ତୁ ଯେଉଁମାନେ ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି ତାକୁ ଏତେ ବି କରିବାକୁ ପଡ଼ିବନି, ଆପଣ ମନେ ମନେ ହିଁ କରିଦେବେ। 6 ତିରି ଏବଂ ପ୍ରାକ୍ଟିସ୍ ଦରକାର ସେଥିପାଇଁ। ଦେଖନ୍ତୁ, ଏଇଟା 6 6 ଗୁଣ 3, 72 ଗୁଣ 3, 8.64 ଗୁଣ 1। ତ ଆପଣଙ୍କୁ କ'ଣ ବାହାର କରିବାର ଅଛି? ଚକ୍ରବୃଦ୍ଧି ସୁଧ ଏବଂ ସାଧାରଣ ସୁଧ ମଧ୍ୟରେ ଅନ୍ତର। ତ ଆପଣ ଗୋଟେ କଥା ମନେ ରଖିବେ, ଏ ଟୋଟାଲ ଯାହା ବାହାରିବ, ସେଟା ହେଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। ଆଉ ପ୍ରଥମଟା କେବଳ ଏଇ ଯେଉଁ ପ୍ରଥମଟା 600 ଗୁଣନ 3, 1800 ଟଙ୍କା ଯେଉଁ, ଏଇଟା ହେଲା କେବଳ ଆମର ସିମ୍ପଲ ଇଣ୍ଟରେଷ୍ଟ ବା ସୁଧ, ଆମର ସାଧାରଣ ସୁଧ। ଆଉ ସବୁକୁ ମିଶାଇ ଦେଲେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୋଇଥାଏ। ତ ଅନ୍ତର ବାହାର କରିବା, ତ ଏଇ ସବୁକୁ ବାହାର କଲା ପରେ ସାଧାରଣ ସୁଧକୁ କାଟିଦେଲେ ବି ସେ ସମାନ ଏବଂ ସାଧାରଣ ସୁଧକୁ ନ ମିଶାଇଲେ ବି ଅନ୍ତର ବାହାରିଯିବ। ତ 72 ଗୁଣନ 3 କେତେ ହେବ? 3 ଦୁଣେ 6, 3 ସତା 21, 1 ନାଇଁ, 21 ତ 21, 3 ଦୁଣେ 6, 3 ସତା 21, 216। ଏବଂ 8.64 ଇଣ୍ଟୁ 1 କଲେ ବି ସେ ସମାନ। ତ 216 8.64, ଏଟାକୁ ଯୋଗ କରିଦେଲେ କେତେ ହେବ? 224.64। ଏଇଟା ହେବ ଆମର ଆନ୍ସର, ଅପସନ୍ ନମ୍ବର ଡି। ବୁଝିହେଲା କି ଯେଉଁମାନେ ବୁଝିପାରିଲେନି, ଆଉ ଥରେ କୁଲ ମାଇଣ୍ଡରେ ରିପିଟ୍ କରି ଦେଖିଦେବେ, ଆରାମସେ ବୁଝିଯିବେ। ଆଗକୁ ଏମିତି ବହୁତ ନମ୍ବର ଅଛି, ପ୍ରାକ୍ଟିସ୍ କଲାବେଳେ ଆପଣଙ୍କୁ ଧୀରେ ଧୀରେ ବୁଝିପାରିବେ। ପ୍ରଥମରେ ତ ବୁଝି ହେବନି, ଧୀରେ ଧୀରେ ବୁଝିପାରିବେ। ସେଥିପାଇଁ ଧୈର୍ଯ୍ୟ ଏବଂ ନିରନ୍ତର ପ୍ରୟାସ। ନେକ୍ସଟ 5 ନମ୍ବର, କେତେ ସମୟରେ 150 ଟଙ୍କା 8% ଦରରେ ଏବଂ 800 ରୁପିଆ 42, ଏଇଟା 4% ଦରରେ, 4% ଦରରେ 3 ବର୍ଷର ବ୍ୟାଜ ସହ ସମାନ ହେବ? ବ୍ୟାଜ ସିମ୍ପଲ ଇଣ୍ଟରେଷ୍ଟ ମାଗିଛି ନା, ସିମ୍ପଲ ଇଣ୍ଟରେଷ୍ଟର ଇଜି ନମ୍ବର, ତେଣୁକରି ଏଟାକୁ ଆମେ ସୂତ୍ରରେ ମଧ୍ୟ କରିପାରିବା। 150 ଟଙ୍କା 8% ଦରରେ କେତେବେଳେ ଏମିତି ଯଦି ଥିବ, ଏଇ ୱେରେ କଲେ ଆପଣଙ୍କୁ ଇଜି ଲାଗିବ। ଟାଇମ୍ ଦେଇନି, PTR ବାଇ 100, ସୁଧକୁ ସମାନ କରିବାର ଅଛି। ଏହାର କେତେ? 8%, 4%, 800 4% ଦରରେ 3 ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟ। ଏଟାରେ ସିମ୍ପଲ ଇଣ୍ଟରେଷ୍ଟ, ଏହାର ସିମ୍ପଲ ଇଣ୍ଟରେଷ୍ଟ ଏଇଟା 150 ଟଙ୍କା 8% ଦରରେ। ସମୟ କେତେ ମାଗିଛି? 800 ଟଙ୍କା 4% ଦରରେ 3 ବର୍ଷର ବ୍ୟାଜ। ଯଦି କିଛି ନ କହିଦେବ, ସେଟା ହେଲା ସାଧାରଣ ବ୍ୟାଜ। ସାଧାରଣ ବ୍ୟାଜ ସମାନ ହେବ, ସମାନ କରିଦେବା। ତ 100କୁ 100 କଟିଗଲା, 800କୁ କଟିଗଲା 100ରେ, ତାପରେ କ'ଣ ହେବା? 3କୁ କାଟିଦେବା, 3 ପଞ୍ଚା 15, 3 0 0, 50 ଦୁଣେ 100, 4 ଦୁଣେ 8, ଟାଇମ୍ ଇକ୍ୱାଲ୍ ଟୁ 8। 8 ବର୍ଷରେ ସମାନ ହେବ। 150 ଟଙ୍କା 8% ଦରରେ 8 ବର୍ଷରେ ଯେତେ ସୁଧ ହେବ, 800 ଟଙ୍କା 4% ଦରରେ 3 ବର୍ଷରେ ସେତେ ସୁଧ ହେବ। ବୁଝିହେଲା? ଯଦି ସୁଧ ବରାବର କେମିତି ହେବ ବୋଲି କହିଦେବ, ଏମିତି କରି ଆମେ ବାହାର କରିବା। କେଉଁ ନମ୍ବରରେ କେଉଁ ପ୍ରକାର ଟ୍ରିକ୍ ଆମେ କରିବା, ସେଇଟା ହିଁ ମୁଖ୍ୟ। ନାଇଁ ତ ନମ୍ବର ତ ସମସ୍ତେ କରିଦେବେ। ଆପଣଙ୍କୁ ଟାଇମ୍ ଦିଆଯାଇଥିବ, 5ଟା ନମ୍ବର ଦେଇବ, ଘଣ୍ଟେ ଦେଇବ, ସମସ୍ତେ ବାହାର କରିବେ। ତ ଏକ୍ଜାମରେ ସର୍ଟ ୱେରେ କିପରି ବାହାର କରିବ, ସେଥିପାଇଁ ପ୍ରାକ୍ଟିସ୍ ଦରକାର। ଠିକ୍। 6 ନମ୍ବର ଦେଖନ୍ତୁ। ଜ୍ଞାତିଶ 6 ବର୍ଷରେ 5% ସାଧାରଣ ବ୍ୟାଜରେ କିଛି ଋଣ ନେଲା, 5% ଦରରେ 6 ବର୍ଷ ପାଇଁ। ଓକେ, ଯଦି ଅଦା ଏବଂ ସେ 615 ଟଙ୍କା ଦେଲା, ତ କେତେ ଟଙ୍କା ମୂଳଧନ ନେଇଥିଲା? 615 ଟଙ୍କା ଦେଲା, 5% ଦରରେ 6 ବର୍ଷ ପାଇଁ ନେଲା, ତ ପରସେଣ୍ଟେଜରେ କେତେ ନେଲା? 6 ବର୍ଷ ପାଇଁ 5% ଦରରେ 30% ହେବ, ଯାହାକି ଆପଣଙ୍କୁ 615 ଟଙ୍କା ଦେଇଥିଲା। 30% 615 ଟଙ୍କା। ମୂଳଧନ ମାଗିଛି, ମୂଳଧନ ସବୁବେଳେ 100% ହୋଇଥାଏ। ତ 100% is equal to 615, ଦେଖ, 30 ଗୁଣନ 100% କାଟିଦେବେ। 3 3 କଟିଗଲା, ଏଟା କଟିବ କି? 6 1 7, 5 12, ହଁ, 3 କଟିବ, 3 ଦୁଣେ 6, 3 0 0, 3 ପଞ୍ଚା 15, ମୋର 2050 ଟଙ୍କା ଆସିଗଲା ଆରାମରେ। ନେକ୍ସଟ ନମ୍ବର, 7 ନମ୍ବର। 250 ଟଙ୍କା 4.5% ବାର୍ଷିକ ସାଧାରଣ ବ୍ୟାଜ ଦରରେ 2 ସାଲରେ କେତେ ଟଙ୍କା ବ୍ୟାଜ ମିଳିବ ଜାଣିଛନ୍ତି? 250 ଟଙ୍କା ଏଇ ଯେ ନେବ, ସିମ୍ପଲ ଇଣ୍ଟରେଷ୍ଟ କେତେ ହେବ? 4.5% ଦରରେ। ଏଟାକୁ ଆମେ 4.5କୁ ଦେଖନ୍ତୁ, 4.5 ଦେଇଛି ନା, ଏଟାକୁ ଆମେ ପରସେଣ୍ଟେଜ ଦେଇଛି, ତ ଆମେ ଭଗ୍ନାଂଶରେ ଲେଖିବା। ଦଶମିକ ଉଠେଇଦେଲା 10, 5 କରିବ 5 9 45, 5 ଦୁଣେ 10, 9 ବିଭକ୍ତକ 2, ତ 9 ବିଭକ୍ତକ 2। ଟାଇମ୍ ହେଲା 2 ବର୍ଷ ହେଲା। PTR upon 100। 2ରୁ 2 କଟିଗଲା, 0ରୁ 0 କଟିଗଲା, 5 ପଞ୍ଚା 25, 5 ଦୁଣେ 10। ଓକେ, 9 ପଞ୍ଚା 45 ବିଭକ୍ତକ 2, 45 ବିଭକ୍ତକ 2 କଲେ କେତେ ହେବ? 22.50, ଅପସନ୍ ନମ୍ବର ସି। ଯେଉଁମାନେ ବୁଝିପାରୁନାହାନ୍ତି, ପ୍ରଥମ ଥର ଦେଖିଥିବେ, ଆଉ ଥରେ ଥରେ ରିପିଟ୍ କରିକି ଦେଖିଦେବେ ଧ୍ୟାନର ସହିତ ଏବଂ ନିଜେ ତାକୁ ପ୍ରାକ୍ଟିସ୍ କରିକି ଦେଖିବେ, ନିଶ୍ଚିତ ଭାବରେ ବୁଝିପାରିବେ। ଏଥିରୁ ଆଉ ସର୍ଟ ମେଥଡ଼ ଆପଣ ପାଇପାରିବେନି। ଆଉ ଆପଣଙ୍କୁ ଯଦି ଏକ୍ଜାମରେ କ୍ଲିୟର କରିବାର ଅଛି, ଏଇ ସର୍ଟ ମେଥଡ଼ ହିଁ ଆପଣଙ୍କୁ ସହାୟକ ହେବ। ତ 8 ନମ୍ବର ଦେଖିବା। କୌଣସି ଧନ ପର 2 ବର୍ଷରେ ଚକ୍ରବୃଦ୍ଧି ବ୍ୟାଜ 249.60 ଟଙ୍କା ଏବଂ ସାଧାରଣ ବ୍ୟାଜ 100 ଏଇ 240 ଟଙ୍କା ହେଇଯିବ। ତ ଦର ପ୍ରତିଶତ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କୁହାଯାଇଛି ଏବଂ ମୂଳଧନ ବି କେତେ କୁହାଯାଇଛି। ତ ଆପଣ ଜାଣନ୍ତି, ସାଧାରଣ ବ୍ୟାଜ ସବୁବେଳେ ସମାନ ହୋଇଥାଏ, ସାଧାରଣ ସୁଧ ସବୁ ବର୍ଷରେ ସମାନ। ତ 2 ବର୍ଷରେ 240 ଟଙ୍କା ସାଧାରଣ ବ୍ୟାଜ ଦେଉଛି, ତ ପ୍ରତି ବର୍ଷରେ ସମାନ ହେଲେ ପ୍ରଥମ ବର୍ଷରେ 120 ଟଙ୍କା, ତୃତୀୟ ବର୍ଷରେ ବି 120 ଟଙ୍କା। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଏଇ ସିମ୍ପଲ ଇଣ୍ଟରେଷ୍ଟ ଉପରେ ପୁଣି ଇଣ୍ଟରେଷ୍ଟ ଲାଗିଥାଏ ଆଉ ତେଣୁକରି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୋଇଥାଏ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ 249 ଟଙ୍କା ହେବା କଥା, ତ ଏଟା 9.60 ଟଙ୍କା ଅଧିକା ହେଉଛି। ଏଟା ସିମ୍ପଲ ଇଣ୍ଟରେଷ୍ଟ 120, 120 ମିଶିକି 240, କମ୍ପାଉଣ୍ଡ ଇଣ୍ଟରେଷ୍ଟ 9.60। ଏଇ ଯେଉଁ ପ୍ରଥମ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଉପରେ ମଧ୍ୟ ଯେଉଁ ଇଣ୍ଟରେଷ୍ଟ ମିଳିଥାଏ, ତାହେଟା ମିଶିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୋଇଥାଏ। ତ 120ର କେତେ ପରସେଣ୍ଟରେ 9.60 ଅର୍ଥାତ୍ ଶୂନକୁ ଆମେ ପଏଣ୍ଟ ପରେ ଶୂନକୁ ଆମେ ନ ଲେଖିଲେ ମଧ୍ୟ ହେବ, 9.6 ମିଳିବ। ତାହା କେତେ ପରସେଣ୍ଟରେ ବାହାର କରିବା ପାଇଁ ଆମର କ'ଣ କରିବେ? 120ର ଏକ୍ସ ପରସେଣ୍ଟ 9.6 ପରସେଣ୍ଟ ଦେଲେ 10 ହେବ। ତ 120ର X equal to 9.6 percentage ଉଠେଇଦେଲା, 100 ପଟେ ଆସିଲେ ଗୁଣନ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 120 ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ। ତ 10 ଦଶା 100 କଟିଗଲା, ଶୂନ ଶୂନ କଟିଗଲା, 12 ଅଷ୍ଟା 96। ଏଠି ହେଲା ଆମର 8%। 120ର 8%ରେ 9.6 ଆସୁଛି। ତ ରେଟ୍ ତ ବାହାରିଗଲା ଆମର 8%। ଆମର ରେଟ୍ ବି ଦିଆହେଇଛି, ଆପଣଙ୍କୁ ରେଟ୍ ନ ବାହାର କଲେ ବି ହେବ। କାହିଁକିନା ଦେଖନ୍ତୁ, ଅପସନ୍ରେ କିଛି ବେଳେବେଳେ ଅପସନ୍ର ବି ଠିକ୍ ଆପଣଙ୍କୁ ଜାଣିବା ପାଇଁ ବାହାର କରିଦେଲି, ନହେଲେ ଡାଇରେକ୍ଟ ମୁଁ କହିପାରିଥାନ୍ତି କି ରେଟ୍ 8%। କାହିଁକିନା ସବୁରେ ଦେଖନ୍ତୁ ରେଟ୍ 8% ଅଛି। ଆପଣଙ୍କୁ ବାହାର କରିବାର ଅଛି ଏବେ ଧନ ତଥା ଦର କହିଛି ନା, ଧନ ଅର୍ଥାତ୍ ମୂଳଧନ। ମୂଳଧନ କେତେ ହେବ? ରେଟ୍ ହେଲା 8%, ଟାଇମ୍ 2 ବର୍ଷ, ସୁଧ ହେଲା ବର୍ଷର ସବୁବେଳେ ନେବେ 120 ଟଙ୍କା। ନାଇଁ, 2 ବର୍ଷର ପାରିଲେ ବାହାର କଲେ ହେବ। 2 ବର୍ଷ ଅନୁସାରେ ରେଟ୍ ବାହାରିଛି ନା, ତ 2 ବର୍ଷ ଅନୁସାରେ ନେବା। ବର୍ଷେ ଅନୁସାରେ ନେଲେ ରେଟ୍ 4% ହେବ, ତ 2 ବର୍ଷ ଅନୁସାରେ ନେବା 240 ଟଙ୍କା। ମୂଳଧନ ବାହାର କରିବା ପାଇଁ ସିମ୍ପଲ ଇଣ୍ଟରେଷ୍ଟ ଗୁଣନ 100। ଆଉ ଏମିତି ବି ଆମେ ସର୍ଟ ଟ୍ରିକ୍ ପ୍ରଥମେ ଏଇଟା କରିଦିଅନ୍ତୁ ଯେଉଁ ସୂତ୍ର ଅନୁସାରେ, ଆଉ ବୃହତକ କ'ଣ ରେଟ୍ ଇଣ୍ଟୁ ଟାଇମ୍। 8 3 24, 8 0 0 ହେଲେ 15, 15 ଦଶା 1500 ହେଇଯାଉଛି। ଆଉ 8 ଆମେ ଯେଉଁ କରିଥାଉ, 8% 2 ବର୍ଷରେ ସମାନ 16, 16%କୁ 240 ସହିତ ସମାନ ହେବା। 1 is equal to 16 ଆଉ 100 ଇକ୍ୱାଲ୍ ଟୁ ବି ବାହାର କରିବା ହେବା। ତ ଅନୁସାରେ ଆମର 1500 ମୂଳଧନ, 8% ସୁଧ। ଓକେ, ନେକ୍ସଟ ସିମ୍ପଲ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ ଯେନ୍ଟା, ସେଟାକୁ ଅଲଗା ଅଲଗା ଟ୍ରିକ୍ରେ ଅଲଗା ଅଲଗା ନମ୍ବର କରିବାକୁ ପଡ଼ିଥାଏ। ପ୍ରତି ନମ୍ବର ଅଲଗା ଅଲଗା ୱେରେ ହୋଇଥାଏ, ତ ସେଇଟାକୁ ଆପଣ ଠିକ ଭାବରେ ଟିକେ ଧ୍ୟାନ ରଖିବେ। 9 ନମ୍ବର ଦେଖନ୍ତୁ, କୌଣସି ମେସିନାରୀ କୌଣସି ମେସିନ୍ 20% ଦରରେ ମୂଲ୍ୟ ହ୍ରାସ ହେଲା। 20% ଦରରେ ମୂଲ୍ୟ ହ୍ରାସ ହେଉଛି, तो 6250 रुपये की कीमत पर खरीदी गई उस मशीनरी का तृतीय वर्ष, 6250 ଟଙ୍କାରେ କିଣା ଯାଇଥିଲା ଏବଂ ପ୍ରତି ବର୍ଷରେ 20% ହ୍ରାସ ହେଉଛି, ତ କେତେ ଟଙ୍କା ହେବ 3 ବର୍ଷ ପରେ? ତୃତୀୟ ବର୍ଷ, 3 ବର୍ଷ ପରେ ତାର କେତେ ଟଙ୍କା ହେଇଯିବ? ତ 20% ମୁଁ କହିଥିଲି ସବୁବେଳେ ଆପଣ ରେସିଓ ବାହାର କରିବେ, ଭଗ୍ନାଂଶ କରିଦେବେ। 20%କୁ ଆପଣ 100 ହରଣ କଲେ କେତେ ହେବ? 20 ଏକ 20, 20 ପଞ୍ଚା 100, ଏକ ତକ 5 ହ୍ରାସ ହେଉଛି ନା। ତ ମୁଖ୍ୟ ପ୍ରଥମଟା ହେବା 5ରେ ଥିଲା, 1 ହ୍ରାସ ହେଲା ତ 4 ହେଇଗଲା। ତୃତୀୟ ବର୍ଷ ତିନି ଥର ନେବ। 5 ଟଙ୍କା ଥିଲା, ଟଙ୍କାଟେ ହ୍ରାସ ହେଇଗଲା, 4 ଟଙ୍କା ହେଲା। 5 ଟଙ୍କା ଥିଲା, 4 ଟଙ୍କା ହେଇଗଲା। ଓକେ, ଏହା ଆମର ପ୍ରଥମେ କେତେ ଥିଲା? 125 ଟଙ୍କା ଥିଲା, ହ୍ରାସ ହେଲା ପରେ 16 ଚଉ 64 ଟଙ୍କା ହେଇଗଲା। ତ ପ୍ରଥମରେ ଆପଣ ତାକୁ 6222, 6250ରେ କିଣିଥିଲେ, ତ 125 ଅର୍ଥାତ୍ 6250 ଟଙ୍କା ଥିଲା। ତ 64ର ଆମେ ବାହାର କରିବା। 64ରେ କେତେ ହେବ? 1000 ଏକରେ, ପ୍ରଥମେ ଏକରେ ବାହାର କଲେ 6250 ବିଭକ୍ତ 125 ଏବଂ 64ରେ ବାହାର କରିଦେଲେ ଆପଣଙ୍କୁ କାଟିକରି ଏଇଟା ସବୁ ବାହାରିବ କେତେ? 3200 ବାହାରିବ। ଓକେ, ଅପସନ୍ ନମ୍ବର ଏ। ତ 3 ବର୍ଷ ପରେ 20% ଦରରେ ଯଦି ହ୍ରାସ ହେଲା, 3200 ଟଙ୍କା ଆପଣଙ୍କୁ ମିଳିପାରିବ। ଠିକ। ଯେଉଁମାନେ ବି ବୁଝିପାରୁନାହାନ୍ତି କି ବୁଝିବାରେ ଅସୁବିଧା ହେଉଛି, ପ୍ରଥମ କରି କରୁଥିବେ, ଜାଣିନଥିବେ, ତ ଆଉ ଥରେ ଦୁଇଥର ନିଶ୍ଚିତ ଭାବରେ ଦେଖେଇ ଦିଅନ୍ତୁ, କାହିଁକିନା ପ୍ରଥମ ପ୍ରଥମ କରି ବୁଝା ପଡ଼େନି ଗଣିତର ନମ୍ବର। ଆପଣ ସୂତ୍ର ଅନୁସାରେ ସମସ୍ତେ କରୁଥିବେ, ଯଦି ସର୍ଟ ଟ୍ରିକ୍ରେ କରିନଥିବେ ତ ଦୁଇ ତିନି ଥର ବାରମ୍ବାର ଲେଖିଦିଅନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ବୁଝିପାରିବେ।
ଲାଷ୍ଟ 10 ନମ୍ବର, किसी संपत्ति का कीमत प्रतिवर्ष प्रारंभिक वर्ष तुलना में 10% कम हो जाता है। संपत्ति की वर्तमान कीमत 8200, ଏଟାକୁ ଧ୍ୟାନ ରଖିବେ, ବର୍ତ୍ତମାନ 8100 ଅଛି, ତ 2 ବର୍ଷ ପରେ पहले उसकी कीमत कितनी थी? 2 ବର୍ଷ ଆଗରୁ ତାର କିମତ କେତେ ଥିଲା, ବର୍ତ୍ତମାନ ଏତେ ଅଛି, ତ 10% ଦରରେ କମ ହଉଛି। 10% ଅର୍ଥାତ୍ ଏଥିରେ ବାହାର କରିବେ 10 କେ 10, ତ 10 ଥିଲା, ତଳଟା ଯେଉଁଟା ହେବା ସେଟା ହେଲା ଆମର ମେନ୍। 10 ଥିଲା, କମି ଯାଉଛି, ତ 9 ହେଲା। 2 ବର୍ଷ ପାଇଁ କହିଛି ନା, 2 ବର୍ଷ ପରେ ପୁଣି ନେଇଯିବେ। ତ ଏଇଟା ହେଲା 10 ଦଶା 100, 9 9 81। ଏଇଟା କ'ଣ ହେଉଛି? ବର୍ତ୍ତମାନ 81, ଏଇଟା ହେଲା ଆମର ବର୍ତ୍ତମାନଟା, ଏଇଟା ମୂଳ, ଏଇଟା ଯେଉଁ ବାହାରିছে ଏଇଟା ମୂଳ, ଏଇଟା ହେଲା ବର୍ତ୍ତମାନ। ତ 81 ରେସିଓ is equal to 8100, 1 ratio is equal to 100। तो पहले उसकी कीमत कितनी थी? 100 ରେସିଓ, 100 ରେସିଓ is equal to 100 ଗୁଣନ କରିଦେବା, ମାନେ କେତେ ହେବ ଆମର? 10,000 ଟଙ୍କା, ଅପସନ୍ ନମ୍ବର ବି। ଇଜି ୱେରେ ଆପଣ କେବଳ ଟିକେ ବୁଝି ମାଇଣ୍ଡ ଅଧିକା ଖର୍ଚ୍ଚ କଲେ କମ୍ ପରିଶ୍ରମରେ ଅଧିକା ସକ୍ସେସ୍। ଯଦି ମାଇଣ୍ଡ କମ୍ ଖର୍ଚ୍ଚ କରିବେ, ବହୁତ ଟାଇମ୍ ଲାଗିବ ଏବଂ ଏକ୍ଜାମରେ ଆପଣ ସେଇ ସୂତ୍ର ଅନୁସାରେ ଯେ କରିବେ, ଆପଣଙ୍କୁ ଗୋଟେ ଗୋଟେ ନମ୍ବରରେ 5 ମିନିଟ୍ ଲାଗିବ, ଯାହାକି ଆପଣଙ୍କୁ ମ୍ୟାଥ୍ ଟୋଟାଲି କରିପାରିବେ ନାହିଁ। ଆପଣ ଏକ୍ଜାମରେ ନିଶ୍ଚିତ ଭାବରେ ଅନସକ୍ସେସଫୁଲ ରହିବେ। ମ୍ୟାଥ୍ ହିଁ ଆପଣଙ୍କୁ ସକ୍ସେସ୍ କରିଦିଏ। ଆର୍ ଆଇ ଅମିନ ଏକ୍ଜାମରେ 100 ମାର୍କର ମ୍ୟାଥ୍ ଆସିଥାଏ। ମ୍ୟାଥରେ ବି ଯଦି ଆପଣ 90 କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ 90ରୁ 95% ଚାନ୍ସ ଥାଏ କି ସିଲେକ୍ଟେଡ୍ ହେଇଯିବେ। ତେଣୁକରି ମ୍ୟାଥକୁ ସର୍ଟ ୱେରେ, ସର୍ଟ ଟ୍ରିକ୍ରେ କିପରି କରିବେ ମୁଁ ଆପଣଙ୍କୁ ବତାଉଛି, ଆପଣ ତାକୁ ପ୍ରାକ୍ଟିସ୍ କରିନିଅନ୍ତୁ। ଠିକ୍, ତ ଏଇଟା ଥିଲା ଆମର ସେକେଣ୍ଡ ପାର୍ଟ ସିମ୍ପଲ ଇଣ୍ଟରେଷ୍ଟର। ତ ଧନ୍ୟବାଦ ଯେଉଁମାନେ ବି ଦେଖିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ ଏପରି ଆହୁରି ଭିଡ଼ିଓ ପାଇଁ। ଧନ୍ୟବାଦ।